ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି? ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ଲେଖା ଛିଡ଼େଇବେ କି? ଯଦି ପୁଣି ଥରେ ଲେଖା ଛିଡ଼ାନ୍ତି ପ୍ରଦୀପ ପାଣିଗ୍ରାହୀ, ତେବେ ନବୀନ ପଟ୍ଟନାୟକ କଂଗ୍ରେସ ସହିତ ମେଣ୍ଟ କରିକି ପୁଣି ଥରେ ହେଇଯିବେ ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ। ତ ଦେଖନ୍ତୁ, ଆକୁ ନେଇକି ମିଡ଼ିଆ, ସୋସିଆଲ ମିଡ଼ିଆରେ ଏଇଭଳି ଖବର ନିଆଁ ଭଳି ଘୁରି ବୁଲୁଛି। ତ ସେଇ ନିଆଁରେ ଘିଅ ଢାଳୁଛି ଆଜିକାଲିକା ଏଇଭଳି ଯେଉଁ ଭାଇରାଲ ହେଉଥିବା ଖବର। କୁହାଯାଉଛି କି ନବୀନ ନିବାସରେ ପ୍ରଦୀପ ପାଣିଗ୍ରାହୀ ଡିଲ୍ ଫାଇନାଲ୍ କଲେ ନବୀନ। ତା ସହ ଆପଣ ଦେଖୁଥିବେ, କୁହାଯାଉଛି କି ବଡ଼ ନିଷ୍ପତ୍ତି ନେଲେ ପ୍ରଦୀପ। ଆପଣ ତ ଜାଣିଥିବେ, ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡ଼ାନ୍ତି ବହୁତ ସମୟ, ତାଙ୍କର ଏଭଳି ଡାଇଲଗ୍ ବହୁତ ଭାଇରାଲ ହୁଏ, ଗଞ୍ଜାମ ବ୍ରହ୍ମପୁର ଡାଇଲଗ୍, ଠିକ୍ ଅଛି। ତା ସହ ଆପଣ ଯଦି ଲାଗୁଛି ଏଇଭଳି କଥା ଅବିଶ୍ୱସନୀୟ, ବିଶ୍ୱାସ ଲାଗୁନି କି ନବୀନ ପଟ୍ଟନାୟକ ସହିତ ପ୍ରଦୀପ ପାଣିଗ୍ରାହୀ ମିଶିବେ ବୋଲି, ତାହେଲେ ଭାବନ୍ତୁ, ଯେଉଁ ବିଜେଡ଼ିର ବରିଷ୍ଠ ନେତାମାନେ କହୁଛନ୍ତି ବାହାସ୍ଫୋଟ ମାରିକି କି ଆମ ସମ୍ପର୍କରେ 14 ଜଣ ବିଜେପିର ଏମ୍ଏଲ୍ଏ ଲିଙ୍କ ଅଛନ୍ତି। ସେ ପୁଣି କହୁଛନ୍ତି 14 ଜଣ ଏମ୍ଏଲ୍ଏ, କେଉଁ ଏମ୍ଏଲ୍ଏ ନା ଯେଉଁମାନେ ବିଜେଡ଼ି ଛାଡ଼ି ଯାଇଛନ୍ତି। ଦେଖନ୍ତୁ, ଏଇଭଳି ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଏଇଟା ତ ଖାଲିଟାରେ କହୁନଥିବେ, କିଛି ତ କାରଣ ଥିବ, ଠିକ୍ ଅଛି। ତା ସହ ଆପଣ ଦେଖନ୍ତୁ, ନିକଟରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ମଧ୍ୟ ଠିକ୍ ସେଇଭଳି କଥା ଦୋହରାଇଥିଲେ କି ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଅର୍ଥାତ୍ ଏକତରଫା ସହ ଡାଇଲଗ୍ ଭାବରେ କହିଥିଲେ, ଠିକ୍ ଅଛି। ତା ସହ ଥରେ ଦେଖନ୍ତୁ, ଭାଷଣରେ ମଝିରେ ମଝିରେ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି କି ମୁଁ ଏବେ ବି ବିଜେଡ଼ିରେ ଅଛି, ଠିକ୍ ଅଛି। ଥରେ ଭାବନ୍ତୁ, ଯେଉଁ ବିଜେପି ଶକ୍ତିଶାଳୀ ହେଲା ଗଞ୍ଜାମରେ, ସେଥିରେ ବଡ଼ ହାତ କାହାର ଥିଲା? ପ୍ରଦୀପ ପାଣିଗ୍ରାହୀର। ଏବଂ ପ୍ରଦୀପ ପାଣିଗ୍ରାହୀ ଯିଏ ଏବେ ସିନା ବିଜେପିରେ, କିନ୍ତୁ 10 ବର୍ଷ ତଳେ ଥିଲେ କେଉଁଠି? ବିଜେଡ଼ିର, ଅର୍ଥାତ୍ ନବୀନଙ୍କ ଡାହାଣ ହାତ। ସେଇ ଡାହାଣ ହାତକୁ ଏବେ ବିଜେପିରେ କୋଉଠି ହିସାବରେ ଦେଖାଯାଉଛି। ଯଦି ସେଇ ଡାହାଣ ହାତ ଚାହିଁବେ, କିଛି ବି ଖେଳ ବିଗାଡ଼ି ଦେବେ, ଅର୍ଥାତ୍ ଲେଖା ଛିଡ଼େଇ ଦେବେ। ଯଦି ଲେଖା ଛିଡ଼େଇ ଦେବେ, ତ ଏଥିରେ ସନ୍ଦେହ ନାହିଁ କି ପ୍ରଦୀପ ପାଣିଗ୍ରାହୀ ନବୀନ ସହିତ ମିଶିକି ପୁଣି ମେଣ୍ଟ ସରକାର ଗଢ଼ିବେ, ଠିକ୍ ଅଛି, ଯେଉଁଥିରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆହେବ। କାରଣ ଏତେ ବଡ଼ କାମ କରି ଉପମୁଖ୍ୟମନ୍ତ୍ରୀ ପଦ ନଦେଲେ କେମିତି ହେବ? ତା ଛଡ଼ା ଆପଣ ଗୋଟେ ମନେ ରଖିବାକୁ ପଡ଼ିବ ଗୋଟେ କଥା କି ପ୍ରଦୀପ ପାଣିଗ୍ରାହୀ ନବୀନ ସହିତ ମିଶିଗଲେ ସରକାର ଗଢ଼ି ହେବନି। ତା ସହିତ କଂଗ୍ରେସ, ସିପିଏମ୍ ସହିତ ମିଶିଲେ ହିଁ ଓଡ଼ିଶାରେ ପୂର୍ଣ୍ଣାଙ୍ଗ ମେଣ୍ଟ ସରକାର ଗଢ଼ିପାରିବ। କିଏ? ବିଜେଡ଼ି, ଅର୍ଥାତ୍ ଯେଉଁଥିରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଆପଣ ଦେଖୁଥିବେ, ମିଡ଼ିଆ ଓ ସୋସିଆଲ ମିଡ଼ିଆରେ କୁହାଯାଉଛି କି ନବୀନ ଧରିବେ ରାହୁଲ ହାତ। ଯଦି ନବୀନ ରାହୁଲ ହାତ ନ ଧରିବେ, କେବଳ ପ୍ରଦୀପ ପାଣିଗ୍ରାହୀ କି ଅନ୍ୟାନ୍ୟ ବିଜେପି ଏମ୍ଏଲ୍ଏ ସହିତ ମିଶି ସରକାର ଗଢ଼ିପାରିବେ ନାହିଁ, ଠିକ୍ ଅଛି। ଥରେ ଭାବନ୍ତୁ ଯେ ରାହୁଲ ଗାନ୍ଧୀ ଅର୍ଥାତ୍ କଂଗ୍ରେସ, ସେ ତ ସବୁବେଳେ ବିଜେପିର ବିରୋଧରେ ରହିଥାଏ। ତେଣୁ କଂଗ୍ରେସ କେବେ ମନା କରିବନି କି ବିଜେଡ଼ି ସହିତ ମେଣ୍ଟ କରିବାକୁ, ଠିକ୍ ଅଛି। ସେ ସବୁବେଳେ ହଁ କହିବ। ଯଦି ହଁ କହିବ, ଗୋଟେ ସର୍ତ୍ତ ରଖିବ। ସେ ସର୍ତ୍ତ କ'ଣ ନା ଆମ ଦଳ ତରଫରୁ ଜଣକୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଉ, ଠିକ୍ ଅଛି। ଖାଲିଟା ତ କିଏ ମାନିଯିବନି ସର୍ତ୍ତ, ଠିକ୍ ଅଛି। ତ ଦେଖନ୍ତୁ, ରାଜନୀତିରେ କୌଣସି କଥା ଅସମ୍ଭବ ନୁହେଁ, ସବୁ ସମ୍ଭବ। କାଲି ଯିଏ ମିତ୍ର, ଆଜି ସିଏ କ'ଣ ଶତ୍ରୁ। କାଲି ଯିଏ ଶତ୍ରୁ, ଆଜି ସିଏ ମିତ୍ର। ତେଣୁ କିଏ କହିପାରିବ କି ପ୍ରଦୀପ ପାଣିଗ୍ରାହୀ ଯିଏ ବିଜେପିରେ ଏବେ ଅଛନ୍ତି କେଉଁଠି ହିସାବରେ, ସେ ବିଜେଡ଼ିରେ ମିଶିକି ପୁଣି ଥରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିପାରନ୍ତି, ଠିକ୍ ଅଛି। ତ ମୁଁ ଏଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।